ନମସ୍କାର। ତେବେ ଆଜି ଆମେ ଜାଣିବା କିଛି ବିୟୁଟୀ ଟିପ୍ସ ଉପରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଲୁଣ କେବଳ ଖାଦ୍ୟର ସ୍ୱାଦ ବଢ଼ାଏ ନାହିଁ, ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ବିଭିନ୍ନ ପ୍ରକାର ତ୍ୱଚା ସମସ୍ୟା, ନଖକୁ ଉଜ୍ଜଳ କରିବା ଏବଂ ରୂପରୁ ସୁରକ୍ଷା ପାଇବା ଲାଗି ଏହାକୁ ବ୍ୟବହାର କରାଯାଇପାରେ। ବିଭିନ୍ନ ସମସ୍ୟା ପାଇଁ ଲୁଣକୁ ଭିନ୍ନ ଭିନ୍ନ ଉପାୟରେ ପ୍ରୟୋଗ କରିପାରିବେ। ତେବେ ଆସନ୍ତୁ ଜାଣିବା ଲୁଣରୁ କିପରି ଭାବରେ ଆମକୁ ଲାଭ ମିଳିପାରିବ। ତେବେ ତ୍ୱଚାର ଉଜ୍ଜଳତା ପାଇଁ, ତେବେ ଲୁଣ ଏବଂ ମହୁରେ ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱ ଥିବାରୁ ଏହା ତ୍ୱଚାକୁ ନରମ ରଖେ ଏବଂ ବ୍ରଣ ହେବାକୁ ଦିଏ ନାହିଁ। ଏଥିପାଇଁ 2 ଚାମଚ ସମୁଦ୍ର ଲୁଣରେ 4 ଚାମଚ ମହୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁରେ ଲଗାଇ 15ରୁ 20 ମିନିଟ୍ ରଖିବା ପରେ ମସାଜ କରି ସାଦା ପାଣିରେ ଧୋଇ ଦିଅନ୍ତୁ। ତେବେ ଏହାପରେ ରହିଛି ଆଣ୍ଠୁ ଓ କହୁଣି କଳା ପଡ଼ୁଥିଲେ। ତେବେ ଉଜ୍ଜଳ ରଙ୍ଗର ଚର୍ମ ଥିଲେ ମଧ୍ୟ ଅଧିକାଂଶଙ୍କର ଆଣ୍ଠୁ ଓ କହୁଣି କଳା ପଡ଼ିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଲୁଣ ଖୁବ୍ ଉପକାରୀ। ଲୁଣରେ ଅଲିଭ ତେଲ ମିଶାଇ ପେଷ୍ଟ ପ୍ରସ୍ତୁତ କରିବା ପରେ ଆଣ୍ଠୁ ଏବଂ କହୁଣିରେ ଧୀରେ ଧୀରେ ମାଲିସ କରନ୍ତୁ। ସପ୍ତାହକୁ ଦୁଇଥର ଏପରି ଉପାୟ କଲେ କଳା ରଙ୍ଗ ଆପେ ଆପେ ଦୂରେଇ ଯିବ। ତେବେ ମୃତ ତ୍ୱଚା ରହିବନି। ତେବେ ଲୁଣରେ ମୁହଁର ତ୍ୱଚାକୁ ସ୍କ୍ରବ୍ କରି ସହଜରେ ମୃତ ତ୍ୱଚା ବାହାର କରିଦେଇ ହେବ। ଏଥିପାଇଁ ଲୁଣରେ ଅଲିଭ ଅଏଲ୍ ତେଲ, ଲାଭେଣ୍ଡର ତେଲ, ରୋଜମରି ତେଲ କିମ୍ବା ବାଦାମ ତେଲ ମିଶାଇ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ମୃତ ତ୍ୱଚାରୁ ମୁକ୍ତି ମିଳିବା ସହିତ ତ୍ୱଚାର ଉଜ୍ଜଳତା ବଢ଼ିଥାଏ। ସୁନ୍ଦର ହେବ ନଖ। ଏଥିପାଇଁ ଏକ ପାତ୍ରରେ 1 ଚାମଚ ଲୁଣ, 1 ଚାମଚ ଲେମ୍ବୁ ରସ, 1 ଚାମଚ ବେକିଂ ସୋଡ଼ା ଏବଂ ହାଫ୍ କପ୍ ହାଲକା ଉଷୁମ ପାଣି ଦେଇ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣରେ ଦୁଇ ହାତର ନଖ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବେ। ଏହାପରେ ସ୍କ୍ରବ୍ କରି ସାଦା ପାଣିରେ ଧୋଇ ଦିଅନ୍ତୁ। ନଖର ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ତେବେ ରୁପି ନ ହେବା ଲାଗି ଲୁଣକୁ କିପରି ବ୍ୟବହାର କରିବା? ତେବେ ଲୁଣ କେଶରୁ ଅତିରିକ୍ତ ତେଲ ଏବଂ ଆର୍ଦ୍ରତା ଅବଶୋଷଣ କରି ପଙ୍କ୍ସକୁ ତଥା ରୁପି ହେବାରୁ ରୋକିଥାଏ। ଏଥିପାଇଁ ସମୁଦ୍ର ଲୁଣକୁ ଗୁଣ୍ଡ କରି କେଶରେ 10ରୁ 15 ମିନିଟ୍ ଲଗାଇ ରଖନ୍ତୁ। ଏହାପରେ କେଶକୁ ସାମ୍ପୋ ଏବଂ କଣ୍ଡିସନରରେ ଧୋଇଦେବେ। ଦେଖିବେ, ରୁପି ହେବ ନାହିଁ। ତେବେ ଲୁଣରୁ ମଧ୍ୟ ଆମକୁ ମିଳିଥାଇପାରେ ସୌନ୍ଦର୍ଯ୍ୟ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।